Hello everyone, this is your channel. ଆଜି ଆମମାନେ ଡିସ୍କସନ୍ସ କରିବା Administrative and Public Grievance Department ତରଫରୁ ହୋଇଥିବା ପ୍ରମୋସନ୍ସ କମିଟି, ଯାହାକି କେଉଁମାନଙ୍କୁ ପ୍ରମୋସନ୍ସ ଦିଆଯିବ ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ବରଗଡ଼, ବାଲେଶ୍ୱର, ନୟାଗଡ଼, ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ଆସିଥିବା ଏକ୍ସଗ୍ରାଟିଆ ଆମାଉଣ୍ଟସ୍, ଯାହାକି ଶିକ୍ଷକମାନଙ୍କୁ ଦିଆଯାଇ ନାହିଁ, ତାହା କିଭଳି ଭାବରେ ଦିଆଯିବ ସେ ବିଷୟରେ ଡିସ୍କସନ୍ସ କରିବା। ସରକାରଙ୍କ ତରଫରୁ ସୂର୍ଯ୍ୟପରାଗ ନିମନ୍ତେ କେଉଁ ପ୍ରକାର ଗାଇଡଲାଇନ୍ ଦିଆଯାଇଛି ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Director of Secondary Education, Odisha, Bhubaneswar, letter number 25636 dated 21/10/2022ରେ district education officer Bargarh, Balasore, Nayagarh, ନୂଆପଡ଼ାଙ୍କୁ ସୂଚିତ କରାଯାଇଛି ଯେ explanation for non drawal of sanctioned ex gratia release in the financial year 2021-22. 2021-22 financial year ପାଇଁ ଆସିଥିବା ଏକ୍ସଗ୍ରାଟିଆ। ଏକ୍ସଗ୍ରାଟିଆ ଅର୍ଥାତ୍ ଏଠାରେ କୁହାଯାଇପାରେ, ଯେଉଁ ଶିକ୍ଷକମାନେ କାର୍ଯ୍ୟ ସମୟରେ ମୃତ୍ୟୁବରଣ କରିଛନ୍ତି ବା ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି ବା ସେମାନେ କୌଣସି କାରଣରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଅକ୍ଷମ ହୋଇଯାଇଛନ୍ତି, ସେମାନଙ୍କୁ ଏକ୍ସଗ୍ରେଟିଆ ଆମାଉଣ୍ଟ ମିଳିଥାଏ। ଏହି ଏକ୍ସଗ୍ରେଟିଆ ଆମାଉଣ୍ଟକୁ କ'ଣ ପାଇଁ ଦିଆଯାଇ ନାହିଁ ସେ ବିଷୟରେ ଏକ୍ସପ୍ଲାନେସନ ସେଠାରେ ମଗାଯାଇଛି ଏବଂ କୁହାଯାଇଛି ଯେ it has come to notice of the director that an amount of 22 lakhs has been auto surrendered or lapsed from the ex gratia had sanctioned by the director in the previous financial year in the year 21-22. କୁହାଯାଉଛି ଯେ 22 ଲକ୍ଷ ଟଙ୍କା ଯାହାକି ଏକ୍ସଗ୍ରେଟିଆ ହିସାବରେ ଡାଇରେକ୍ଟରଙ୍କ ପାଖରୁ ଏହା ଏହି ଡିଷ୍ଟ୍ରିକ୍ଟ ଗୁଡ଼ିକୁ ପଠାଯାଇଛି, କିନ୍ତୁ ଏହି ପଠାଯାଇଥିବା ଆମାଉଣ୍ଟସ୍ ଗୁଡ଼ିକୁ କ'ଣ ପାଇଁ ସ୍ୟାଙ୍କସନ୍ସ କରାଯାଇ ନାହିଁ ତାହା ଏଠାରେ କୁହାଯାଇଛି ଏବଂ କୁହାଯାଇଛି ଯେ ଏହି ଫଲୋଜରେ ବରଗଡ଼ରେ 22 ଲକ୍ଷ ଟଙ୍କା, ଯାହାକି ତିନୋଟି ଫେଜ୍ରେ 8 ଲକ୍ଷ ଟଙ୍କା ଲେଖାଏଁ ଆସିଛି। ବାଲେଶ୍ୱରରେ 36 ଲକ୍ଷ ଟଙ୍କା, ଯାହାକି ପାଞ୍ଚଟି ଫେଜ୍ରେ 8 ଲକ୍ଷ ଲେଖାଏଁ ଆସିଛି। ନୟାଗଡ଼ରେ 16 ଲକ୍ଷ ଟଙ୍କା, ଯାହାକି ତିନି ଫେଜ୍ରେ 2 ଲକ୍ଷ ଲେଖାଏଁ ଆସିଛି। ନୂଆପଡ଼ାରେ 12 ଲକ୍ଷ ଟଙ୍କା, ଯାହାକି ତିନିଟି ଫେଜ୍ରେ 4 ଲକ୍ଷ ଲେଖାଏଁ ଆସିଛି। Therefore, you are requested to explain the reason for non-drawal of the sanctioned amount in the financial year 2022. 2021-22 ହିସାବରେ ଏହି ଆମାଉଣ୍ଟସକୁ କ'ଣ ପାଇଁ ସ୍ୟାଙ୍କସନ୍ସ କରାଯାଇ ନାହିଁ ତା ବିଷୟରେ ଏକ୍ସପ୍ଲାନେସନ୍ସ ମଗାଯାଇଛି ଏବଂ କୁହାଯାଇଛି, it may be further be reported who are beneficiary whose sanctioned amount have be not been paid and whether any attempt has been made to make the payment. କୁହାଯାଇଛି ଯେଉଁମାନେ ଏହି କଣ୍ଡିସନ୍ସ ହିସାବରେ ବା ଏକ୍ସଗ୍ରେଟିଆର କଣ୍ଡିସନ୍ସ ଗୁଡ଼ିକ ଯାହା ରହିଛି ସେହି ହିସାବରେ ସେମାନଙ୍କୁ କାହିଁକି ଏହି ଆମାଉଣ୍ଟ ପେଡ୍ କରାଯାଇ ନାହିଁ ଏବଂ ଯଦି ପେଡ୍ କରାଯାଇ ନାହିଁ, ପେମେଣ୍ଟସ୍ କରିବା ପାଇଁ କୌଣସି ପ୍ରକାର ଆଟେମ୍ପ୍ଟ ନିଆଯାଇଛି କି ନାହିଁ ସେ ବିଷୟରେ ଫୁଲ୍ ଡିଟେଲ୍ସ ମଗାଯାଇଛି। ଏବଂ ଥାର୍ଡ ପଏଣ୍ଟରେ କୁହାଯାଇଛି, what step have been taken to fix responsibility and arrest the probability of future recurrence. କୁହାଯାଇଛି ଯେ ଏହି ଯେଉଁ ଆମାଉଣ୍ଟସ୍ ଆସିଛି ତାହା କିଭଳି ଭାବରେ ଅନ୍ୟ ସେମାନଙ୍କୁ ପେଡ୍ କରାଯିବ ତା ପାଇଁ ରେସ୍ପନ୍ସିବିଲିଟି ନେବେ ଏବଂ କ'ଣ କଲେ ଏହା ଯେଭଳି ଭାବରେ ଭବିଷ୍ୟତରେ ନ ଘଟିବ ସେଥିପାଇଁ କେଉଁ ପ୍ରକାର ପ୍ରସ୍ତୁତି ସେମାନେ ଗ୍ରହଣ କରିଛନ୍ତି ସେ ବିଷୟରେ କୁହାଯାଇଛି ଏବଂ କୁହାଯାଇଛି, please submit your reply within 15 days, failing which no future sanctions will be made against any proposal of your district and you will be made responsible. କୁହାଯାଉଛି 15 ଦିନ ମଧ୍ୟରେ ଯଦି ଏହି ଆମାଉଣ୍ଟସକୁ ସେମାନେ ପେଡ୍ ନ କରନ୍ତି, ତାହେଲେ ଏହି ସମସ୍ତ ଡିଷ୍ଟ୍ରିକ୍ଟରୁ ଯାଉଥିବା କୌଣସି ବି କମ୍ପ୍ଲେନକୁ ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ ନାହିଁ କିମ୍ବା କୌଣସି ଆମାଉଣ୍ଟସକୁ ପଠାଯିବ ନାହିଁ ବୋଲି କୁହାଯାଉଛି। ଏହା ଡେପୁଟି ଡାଇରେକ୍ଟରଙ୍କ ତରଫରୁ memo number 25637 dated 21/10/2022ରେ ଫାଇନାନ୍ସ ଅଫିସକୁ ସୂଚିତ କରାଯାଇଛି। ଏଠାରେ କୁହାଯାଇପାରିବ ଯେ ଏହି ସମସ୍ତ ଡିଷ୍ଟ୍ରିକ୍ଟରେ ଅର୍ଥାତ୍ ବରଗଡ଼, ବାଲେଶ୍ୱର, ନୟାଗଡ଼, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁମାନଙ୍କର ବି ଏହି ଏକ୍ସଗ୍ରେଟିଆରେ ପ୍ରୋବ୍ଲେମ ରହିଛି, ଅର୍ଥାତ୍ ଯେଉଁମାନଙ୍କ ଫ୍ୟାମିଲିରେ କାର୍ଯ୍ୟରତ ଶିକ୍ଷକମାନଙ୍କ କ୍ଷେତ୍ରରେ ମୃତ୍ୟୁବରଣ କରିଛନ୍ତି ବା ସେମାନେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇସାରିଛନ୍ତି ବା ସେମାନେ କାର୍ଯ୍ୟ କରିବା ପାଇଁ ଅକ୍ଷମ ହୋଇଯାଇଛନ୍ତି, ସେମାନେ ଚାହିଁଲେ ଏହି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଡିଓଙ୍କ ସହିତ ସମ୍ପର୍କ କରି ନିଜର ଆମାଉଣ୍ଟସକୁ ଗ୍ରହଣ କରିପାରିବେ। ଚାଲନ୍ତୁ ଜାଣିବା ପ୍ରମୋସନ୍ସ କମିଟି ଦ୍ୱାରା କେଉଁଭଳି ଭାବରେ ପ୍ରମୋସନ୍ସ ବିଷୟରେ କୁହାଯାଇଛି ଜାଣିବା। Government of Odisha General Administrative and Public Grievance Department ତରଫରୁ letter number 29803 dated 20 October 2022ରେ Additional Secretary to Government Shri Shashank Shekhar ଦାସଙ୍କ ତରଫରୁ ସମସ୍ତ ଡିପାର୍ଟମେଣ୍ଟ, ହେଡ୍ ଡିପାର୍ଟମେଣ୍ଟ, RDCS, କଲେକ୍ଟରଙ୍କୁ ସୂଚିତ କରାଯାଇଛି ଯେ holding of departmental promotions committee meeting in the time for promotions of government servant regarding। କୁହାଯାଉଛି, ଯେଉଁ ଡିପାର୍ଟମେଣ୍ଟ ପ୍ରମୋସନ୍ସ କମିଟି ଗଠନ ହେବାର ଅଛି ଏବଂ ଯେଉଁମାନଙ୍କୁ ପ୍ରମୋସନ୍ସ ଦିଆଯିବାର ଅଛି, ସେଥିପାଇଁ ହୋଇଥିବା କାର୍ଯ୍ୟକ୍ରମ ବିଷୟରେ ଏଠାରେ ସୂଚିତ କରି କୁହାଯାଇଛି ଯେ 10 ଜାନୁଆରୀ 2020ରେ ହୋଇଥିବା notifications number 24515 dated 4/11/2020ରେ ଏହା ମେନସନ୍ସ କରି କୁହାଯାଇଥିଲା ଯେ 31 ଡିସେମ୍ବର ପର୍ଯ୍ୟନ୍ତ ରହିଥିବା ସମସ୍ତ ପ୍ରକାର ପ୍ରମୋସନ୍ସ ଗୁଡ଼ିକ ଫାଇନାନ୍ସିଆଲ ଇୟର ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଏବଂ କୁହାଯାଇଛି, ଯଦି ଏହି ଡିପାର୍ଟମେଣ୍ଟାଲ ପ୍ରମୋସନ୍ସ କମିଟି ଗଠନ ହୋଇନାହିଁ ବା ତିଆରି ହୋଇ ଏହାର କୌଣସି ପ୍ରକାର ରେଜଲ୍ଟ ଆସିନାହିଁ, ସେହି ଅଫିସ ଗୁଡ଼ିକୁ ସୂଚିତ କରାଯାଉଛି ଯେ ଏହାକୁ ପ୍ରସ୍ତୁତ କରି ମିଟିଂ ମାଧ୍ୟମରେ ସମସ୍ତଙ୍କୁ ପ୍ରମୋସନ୍ସ ପାଇଁ ଉପଯୁକ୍ତ, ଯେଉଁମାନେ କି 31 ଡିସେମ୍ବର ପର୍ଯ୍ୟନ୍ତ ପ୍ରମୋସନ୍ସ ପାଇବା ପାଇଁ ଉପଯୁକ୍ତ, ସେମାନଙ୍କୁ ପ୍ରମୋସନ୍ସ ନିମନ୍ତେ ସୁଯୋଗ ବା ପ୍ରୋଭିଜନାଲ ଲିଷ୍ଟକୁ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଏବଂ କୁହାଯାଇଛି ଯେ ଯେଉଁ ସବୁ ପ୍ରମୋସନ୍ସ ଗୁଡ଼ିକ ହେବାର ଅଛି, ସେଗୁଡ଼ିକ ଇୟାରଲିଏଷ୍ଟ ଟାଇମରେ ବା ସେମାନଙ୍କ ଏଲିଜିବୁଲ କେସ୍କୁ ନେଇ ସମୟ ହିସାବରେ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କୁ ପ୍ରମୋସନ୍ସ ଦେବା ପାଇଁ କୁହାଯାଇଛି। ଏବଂ ଏହି କେସ୍ରେ ବା ପ୍ରମୋସନ୍ସ କେସ୍ରେ ନେଗ୍ଲିଜେନ୍ସ ଦେଖାଗଲେ ସେମାନଙ୍କ ବିରୁଦ୍ଧରେ ବା ଅଫିସିଆଲ୍ସ ମାନଙ୍କ ବିରୁଦ୍ଧରେ ଆକ୍ସନ୍ସ ନିଆଯିବ ବୋଲି କୁହାଯାଇଛି। ଏହା ସମସ୍ତ ପ୍ରକାର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଅଥରିଟିଙ୍କ ଦ୍ୱାରା ଏହା ସମସ୍ତଙ୍କୁ ସୂଚିତ କରାଯାଉଛି। ଏବଂ ଏହା ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ memo number 29804 dated 20 October 2022ରେ Principal Secretary, GA and PG departments, Chief ସେକ୍ରେଟାରୀଙ୍କୁ ସୂଚିତ କରାଯାଇଛି। ଚାଲନ୍ତୁ ଜାଣିବା କାଳୀପୂଜା ପରବର୍ତ୍ତୀ ସମୟରେ ଥିବା ସୋଲାର ଏକ୍ଲିପ୍ସକୁ କିଭଳି ଭାବରେ Government of Odisha Revenue and Disaster Management Department ଦ୍ୱାରା letter number 36088 dated 22 October 2022ରେ କୁହାଯାଇଛି ଯେ ସମସ୍ତ government officials as well as revenue and magisterial courts will be remain closed on 25th October 2022 on the occasion of solar eclipse। କୁହାଯାଉଛି ଯେ 25 ତାରିଖରେ ହେବାକୁ ଥିବା ସୋଲାର ଏକ୍ଲିପ୍ସକୁ ବା ସୂର୍ଯ୍ୟପରାଗ ପାଇଁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫିସ, ମାଜିଷ୍ଟ୍ରେଟ କୋର୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏହା Information and Public Relations Department, Government of Odisha ତରଫରୁ ମଧ୍ୟ ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ପଡୁଥିବାରୁ ଉକ୍ତ ଦିନଟିକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଉକ୍ତ ଦିନରେ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଆଦି ସମସ୍ତ ଶିକ୍ଷାନୁଷ୍ଠାନ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ଅନୁଷ୍ଠାନ ବନ୍ଦ ରହିବ। ଏହା ଥିଲା ସୂର୍ଯ୍ୟପରାଗ ପରିପ୍ରେକ୍ଷୀରେ ଅକ୍ଟୋବର 25 ତାରିଖକୁ ଛୁଟି ଦିବସ ଘୋଷଣା ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.